ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲ୍ ମୁଲୁ ରିଲୁ ଆଣ୍ଡ ମାମା ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଠି ଆଚାର ପାଇଁ ଆମ୍ବ କଟା ଚାଲିଛି। ବାପା ଏଠି ଆମ୍ବ କାଟୁଛନ୍ତି ଆଚାର ପାଇଁ। ତ ଏଇଟା ସୋରିଷ ମସଲା ଦେଇକିନା ମାନେ ଖଟା ଖଟା ଆଚାର ତିଆରି ହେବ। ଖଟା ଆଉ ଲୁଣିଆ ଲୁଣିଆ ଆଉ ରାଗ ରାଗ ଟାଇପ୍ର, ସେଇ ଟାଇପ୍ର ଆଚାର ବନା ହେବ। ତ ଏଟାକୁ ଆମ୍ବଟାକୁ ପୁରା ଭଲସେ ଧୋଇକିନା, ପୋଛିକିନା ତାକୁ କଟା ହେଉଛି।
ଭିଡ଼ିଓ କରୁଛି କି?
ହଳଦୀ ଦି, ହଳଦୀ ଭଲ।
ଦେବା, ହଳଦୀ ଖତମ କରିଦେବା, ହଳଦୀ ଖତମ କରିଦେବା।
ହଁ, ଏକାଥରେ ଲୁଣ ପଡ଼ିଲେ ଏକାଥରେ ହଳଦୀ।
ହାତରେ ଦିଅ, ହାତରେ ଦିଅ। ହେଲେ କେତେ ଦିଅ?
ବାବରେ।
ବୁଲେଇ ସବୁ।
ମୁଠିଆ ହଁ, ମୁଠିଆ ମୁଠିରେ ଦେବ, ହଁ, ମୁଠି ବାର, ହଁ, ମୁଠି ବାର।
ପଛେ ହବ।
ଲୁଣ ଦେଲେ ପାଣି ବାହାରିବନି? ପାଣିଟା ପୁଣି କେମିତି ଶୁଖିବ? ହବ ମୁଁ।
ତ ଆମ୍ବଟାକୁ କଟା ହେଇଗଲା, ସେଥିରେ ହଳଦୀ ଲୁଣ ଦେଇକି ଗୋଳା ହେଇଗଲା। ଆଉ ବାହାରର ପବନ ନ ବାଜିବା ପାଇଁ ସେଥିରେ ଗୋଟେ ଏମିତି ଜରି ଦେଇକିନା ପୁରା ଟାଇଟ୍ କରିକି ଭିଡ଼ିକି ବନ୍ଧା ହେଇଯାଉଛି। ତାପରେ ଏଠି ସୋରିଷଟାକୁ ଗୁଣ୍ଡ କରାହେଉଛି। ସୋରିଷଟା ପୁରା ଗୁଣ୍ଡ ହେଇଗଲା। ତାପରେ ସେଥିରେ ପଡ଼ିବ ସୋରିଷ ଗୁଣ୍ଡ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ପଡ଼ିବ। ଆଉ ତେଲଟା ଲାଷ୍ଟକୁ ଦିଆହେବ, ସବୁ ମିକ୍ସ ହେଇସାରିଲା ପରେ।
मैंने जाके गूगल को बोल दिया।
क्या?
कि मम्मी को जो चिप्स का पैकेट देना था, वो मैं जैसे ही मम्मी को दे चुहा के ले गया।
ପାଣି ଅଛି।
ତ ଏ ଆମ୍ବକୁ ଆମେ ଗୋଟେ ଦିନ ପୁରା ରଖିଥିଲୁ ଏମିତି କଭର୍ କରିକି। ତାପରେ ଆମେ ସବୁ ମସଲା ଯାହା ଯାହା ପଡ଼ିବ ତାକୁ ଏବେ ଗୋଳେଇ ଦେବୁ। ତ ଅଦାଟାକୁ ପୁରା ଟିକ୍ ଟିକ୍ କରିକି କଟା ହେଇଯାଉଛି, ପୁରା ଏମିତି ଛୋଟ ଛୋଟ ପିସ୍ରେ। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ଗୁଣ୍ଡକୁ ଭଲସେ ମିକ୍ସ କରାହେଇଯିବ ଆମ୍ବ ଆଚାରରେ, ଆମ୍ବରେ।
ଗୋଟେ ପ୍ୟାକେଟ୍ ଦେଇଦେବି।
ତାପରେ ଏଠି ରାଗ ଲାଗିବା ପାଇଁ ଗୋଟେ ଲଙ୍କା ଗୁଣ୍ଡର ପ୍ୟାକେଟ୍ ଦିଆହେଉଛି, ଟିକେ ରାଗ ହେବ ବୋଲି। ତାପରେ ଗୁଣ୍ଡ ହେଇଥିବା ସୋରିଷଟାକୁ ବି ଦିଆହେଇଗଲା।
ଗୁଳେଇ ହବନି, ହେରା ପଡ଼ିବ।
ତସଲା ଗୋଳେଇଦେବା।
ଆଡ଼ିକିରା କରିଥିଲି ଚାଲା ବୋଲି।
ତ ଏଠି ମସଲା ଗୁଡ଼ା ସବୁ ଭଲ ଭାବରେ ଆମ୍ବ ସାଙ୍ଗରେ ମାନେ ଗୋଳେଇ ଦିଆହେଲା। ତାପରେ ଏଠି ସୋରିଷ ତେଲ 1 ଲିଟର ନିଆହେଇଛି, ତାକୁ ଗରମ କରାହେଇଯାଇଛି। ତାପରେ ଗରମ ହେଇସାରିଲା ପରେ, ତାକୁ ଥଣ୍ଡା ହେଇସାରିଲା ପରେ ସବୁ ଆଚାରରେ ଦିଆହେବ। ତ ଥଣ୍ଡା ହେଇଗଲା ପରେ ଆଚାର ଆମ୍ବ ଆଚାରରେ ଢଳା ହେଇଗଲା। ତାକୁ ଭଲ ଭାବରେ ଗୋଳେଇ ଦିଆହେବ ଏବେ ତେଲ ସହିତ।
ହେଲା ତ, ହେଲା ତ ତେଲ।
ନାଇଁ ଯେ, ଏରା ବେଶୀ ହେଇଛି ଯେ ଦେଲେ ଦେଇଦେଲେ ହବ।
ତ ସବୁ ଆମ୍ବକୁ ପୁରା ମସଲା ସହିତ ଆଉ ତେଲ ସହିତ ପୁରା ଭଲସେ ଗୋଳା ହେଇଗଲା। ତାକୁ ଏବେ ସେମିତି ପୁଣି ଆଉ ଥରେ ଜରିରେ କଭର୍ କରାହେବ, ଯେମିତି ବାହାରର ପବନ ଟିକେ ବି।